ରୁବିର ସକାଳର ଟିଫିନ୍ ଦେଖନ୍ତୁ, ଖାଉଛନ୍ତି 11ଟା ବେଳେ। ସବୁ କାମ, ଅଧା କାମ, ଘର କାମ ସାରି ଅଣ୍ଡା, ସିଝା ଅଣ୍ଡା, ଓଟ୍ସ, ହେଲ୍ଦି ଫୁଡ଼୍, ଓଟ୍ସ, ଅନାରଦାନା, ଆଉ ସବୁ କ'ଣ ମିଶୁଛି? ସେଉ, କ୍ଷୀରି, କ୍ଷୀର। ଏଇଟା ହେଲା ରୁବିର ସକାଳ ଟିଫିନ୍। ଆଉ ଅଣ୍ଡାଟା ଖାଲି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଛାଡ଼ି ଆଉ ସବୁଦିନର ଟିଫିନ୍।
ମାଛ ପାଇଁ କଷା ଚାଲିଛି। ଗରମ ମସଲା ପଡ଼ିଲା, ଚିକେନ ମସଲା ପଡ଼ିଲା, ହଳଦୀ। କର୍ଣ୍ଣଫ୍ଲାୱାର ପଡ଼ିଲା, ଲୁଣ, ମସଲା ଗୁଣ୍ଡ ସବୁ ରେଡ଼ି ହେଇକିରି ଅଛି। ମାଛ ଫ୍ରାଏ ହେବ। ତା ସହିତ ମାଛ ପକୋଡ଼ା। ମସଲା ଗୁଡ଼ିକ କଷି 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 ମାଛ ଫ୍ରାଏ ପାଇଁ ଚାଲିଛି ପ୍ରିପାରେସନ୍। ଏଗୁଡ଼ା କ'ଣ ହେଉଛି? ଆଁ, ମାଛ ପକୋଡ଼ା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଭାଇ ବର୍ତ୍ତମାନ ଗାଡ଼ି ଚଲାଉଛି। ଏ ଗାଡ଼ି ଛାଡ଼ି ଆଉ ଗୋଟେ ଗାଡ଼ି ଆଣୁଛି। ଆଳୁ ପଡ଼ି କଷା ହେଇଗଲା। ଆଳୁ କିଛି ସମୟ ଆଳୁ ପଡ଼ିକିରି କିଛି ସମୟ କଷା ହେଉଛି। ମାଛ ତରକାରୀରେ ଆଳୁଟା ନିହାତି ଦରକାର। ସେପଟେ ଆଉ ଗୋଟେ ଚୁଲାରେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମାଛ ଫ୍ରାଏ ହେବ। କିଛି କଲର୍ର ମିଶ୍ରଣ ହେଇନି, ସେଥିପାଇଁ ଟିକେ ୟେଲୋଇସ୍ ଦେଖାଯାଉଛି। ଫ୍ରାଏ ହେଲେ ବହୁତ ବଢ଼ିଆ ଲାଗିବ।
ଚଲେଇଛି, କାହିଁକିନା ଦୁଇପଟେ ଦୁଇଟା କାମ ଚାଲିଛି, ସେଇଥିପାଇଁ ଲୋ ଫ୍ଲେମ୍ରେ ଦେଇକି ସେ ତାର କାମ କରୁଛି। ଏପଟେ ମସଲା ବି, ଆହୁରି ମସଲା ବି ରେଡ଼ି ହେଇଯାଉଛି। ମାଛ ଫ୍ରାଏ ରେଡ଼ି ହେଇଯାଇଛି। ମାଛ ଫ୍ରାଏ ଟେଷ୍ଟ ଚାଲିଛି। କେମିତି ହେଇଛି ରୁବି?
ବଢ଼ିଆ ହେଇଛି।
ହାଁ।
ବଢ଼ିଆ ହେଇଛି।
ଆଜିର ପାଗ ବହୁତ ବଢ଼ିଆ ଅଛି। ଦେଖାଯାଉ ସନ୍ଧ୍ୟାବେଳେ କ'ଣ ରହିବ ପାଗ। ଆଉ ଗୋଟେ ସ୍ପେଶାଲ ଖାନା ଆଡ଼୍ ହେଲା ପୁଅ ଖାଇବା ପାଇଁ। ଏକାଥରେ ବିରକ୍ତ ଲାଗି ମକା ଖାଇବି। ଯୋ ଦେଖି, ମକା ଦେଖି, ହାତରେ ଧରି ଦେଖୁନୁ। କେମିତି ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? ବାବାଙ୍କ ପାଇଁ ଆଉ ଗୋଟେ ପିସ୍ ମକା। ଏପଟେ ପାଖାପାଖି ଆଳୁ ସିଝି ଆସିଲାଣି। ମାଛ ପଡ଼ିବାକୁ ୱେଟ୍। ମସଲାରେ ପାଣି ଦିଆ ସରିଛି, ବର୍ତ୍ତମାନ ମାଛ ପଡ଼ୁଛି। ମାଛ କିଛି ସମୟ ପରେ ଆଉ ଟିକେ ଭଲ ଭାବରେ ମିଶିଗଲେ ମାଛ ଝାଲ। ଏମିତି ଆମେ କମ୍ ଫ୍ଲେମ୍ରେ 10-15 ମିନିଟ୍ ରଖିଦେବା। ତାପରେ ଦେଖିବା ଆମେ ଶେଷରେ କେମିତି ତରକାରୀଟା କେମିତି ଟେଷ୍ଟ ଅଛି। କ'ଣ ଖାଉଛୁ ନା? କ'ଣ ଖାଉଛୁ? ଆଉ କ'ଣ? ଆଉ କାଇଁ ମାଛ ଟିକେ ଦେଖେଇଲ। କେମିତି ଖାଉଛ? ଆ ମିଶିକି ଖାଉଛ, ଭଲ ଲାଗୁଛି। ରାତିରେ କ'ଣ ଖାଇବୁ? ଜୋରେ କହୁନୁ।